ନମସ୍କାର ବନ୍ଧୁଗଣ, ଆଜି ଆମେ ପ୍ରାରମ୍ଭ ଟ୍ରେନିଂର ଲାଙ୍ଗୁଏଜର ଆନ୍ସର୍ ଆପଣ କେମିତି ପାଇବେ ତାହା ବିଷୟରେ ଜାଣିବା। ଆପଣ କେମିତି ଲାଙ୍ଗୁଏଜ ପରୀକ୍ଷାରେ 20ରୁ 20 ମାର୍କ ରଖିପାରିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷଣରେ ମୁଖ୍ୟ ବାଧକ? ଏହାର ସଠିକ୍ ଆନ୍ସର୍ ହେଉଛି ଘୋଷି ମନେ ରଖିବା। ତାପରେ ଆମେ ଯିବା ଦ୍ୱିତୀୟ କ୍ୱେଶ୍ଚନକୁ। କେଉଁଟି ଗଣିତ ଶିକ୍ଷଣରେ ଏକ ଆବଶ୍ୟକୀୟ କ୍ରମ ନୁହେଁ? ଚାରୋଟି ଅପସନ୍ ଅଛି: ଜଣାରୁ ଅଜଣା, ମୂର୍ତ୍ତରୁ ଅମୂର୍ତ୍ତ, ସରଳରୁ ଜଟିଳ, ବୁଝି ବୁଝି ଶିଖିବା। ଏହାର ସଠିକ୍ ଆନ୍ସର୍ ହେଉଛି ବୁଝି ବୁଝି ଶିଖିବା। କେଉଁ ଧାରଣାଟି ମୌଳିକ ସଂଖ୍ୟା ଜ୍ଞାନ ଅନ୍ତର୍ଗତ ନୁହେଁ? ଏହାର ଚାରୋଟି ଅପସନ୍ ଅଛି। କରେ ଅଛି ସଂଖ୍ୟା ଲିଖନ, ଖରେ ଅଛି ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା, ଗରେ ଅଛି ସଂଖ୍ୟା ଗଣନ, ଘରେ ଅଛି ସଂଖ୍ୟାର କ୍ରମ। ଏହାର ସଠିକ୍ ଆନ୍ସର୍ ହେଉଛି ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। 4 ନମ୍ବର କ୍ୱେଶ୍ଚନ୍, ମୌଳିକ ସାକ୍ଷରତା ଓ ମୌଳିକ ସଂଖ୍ୟାଜ୍ଞାନ କେଉଁ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ? ଚାରୋଟି ଅପସନ୍ ଅଛି। କରେ ଅଛି କେବଳ ପ୍ରଥମ ଶ୍ରେଣୀ, ଖରେ ଅଛି ପ୍ରଥମ ଶ୍ରେଣୀ ଓ ତୃତୀୟ ଶ୍ରେଣୀ, ଗରେ ଅଛି ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ, ଘରେ ଅଛି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ। ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ। ଗଣନ, 5 ନମ୍ବର କ୍ୱେଶ୍ଚନ୍, ଗଣନ କାର୍ଯ୍ୟ ପାଇଁ ଶିକ୍ଷାର୍ଥୀର କେଉଁ ଧାରଣା ଥିବା ଆବଶ୍ୟକ ନୁହେଁ? କରେ ଅଛି ବସ୍ତୁ ପରିଚୟ, ଖରେ ଅଛି ବସ୍ତୁର ସ୍ଥାନିକ ବୋଧ, ଗରେ ଅଛି ଦୁଇଟି ବସ୍ତୁ ମଧ୍ୟରେ ତୁଳନା, ଘରେ ଅଛି ଦୁଇଟି ସଂଖ୍ୟାର ଯୋଗ। ଏହାର ସଠିକ୍ ଆନ୍ସର୍ ହେଉଛି ବସ୍ତୁ ପରିଚୟ। କାର୍ଯ୍ୟ ପୁସ୍ତିକାରେ ସାପ୍ତାହିକ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ, ପୁନର୍ବଳନ କାର୍ଯ୍ୟ ଓ ମାନ ନିର୍ଦ୍ଧାରଣକୁ ବଣ୍ଟନର କ୍ରମ ହେଉଛି। ପ୍ରଥମ ଅପସନ୍ରେ ଅଛି କୌଣସି ନିର୍ଦ୍ଦିଷ୍ଟ କ୍ରମରେ ନାହିଁ, ଖରେ ଅଛି 3 ମିଶାଣ 1 ମିଶାଣ 1 କ୍ରମରେ, ଗରେ ଅଛି 4 ମିଶାଣ 1 ମିଶାଣ 1 କ୍ରମରେ, ଘରେ ଅଛି 1 ମିଶାଣ 4 ମିଶାଣ 1 କ୍ରମରେ। ଏହାର ସଠିକ୍ ଆନ୍ସର୍ ହେଉଛି 4 ମିଶାଣ 1 ମିଶାଣ 1 କ୍ରମରେ। 7 ନମ୍ବର କ୍ୱେଶ୍ଚନ୍, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମଟି ବିଦ୍ୟାଳୟର କେଉଁ ଶ୍ରେଣୀର ଶିକ୍ଷାର୍ଥୀ ପାଇଁ ପ୍ରସ୍ତୁତ କରାଯାଇଛି? କରେ ଅଛି ତୃତୀୟ ଶ୍ରେଣୀର ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ, ଖରେ ଅଛି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ପାଇଁ, ଗରେ ଅଛି ପ୍ରାକ୍ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀଙ୍କ ପାଇଁ, ଘରେ ଅଛି ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ। ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ପାଇଁ। ତାପରେ 8 ନମ୍ବର କ୍ୱେଶ୍ଚନକୁ ଯିବା। ବିଦ୍ୟା ପ୍ରବେଶର ସମୟ ଅବଧି କେତେ ମାସ? ଆପଣମାନେ ଆର ଚାରୋଟି ଅପସନ୍ ଅଛି: 1 ମାସ, 2 ମାସ, 3 ମାସ, 4 ମାସ। ଆର ରାଇଟ୍ ଆନ୍ସର୍ ହେଉଛି 3 ମାସ। ନିରନ୍ତର ମାନ ନିର୍ଦ୍ଧାରଣ କ'ଣ ପାଇଁ ଉପଯୋଗୀ ଅଟେ? ପ୍ରଥମ ଅପସନ୍ ଅଛି ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପାଇଁ ଉପଯୋଗୀ, ଖରେ ଅଛି ବୋର୍ଡ଼ ପରୀକ୍ଷାର ଭୟ କମ୍ କରିବା ପାଇଁ ଉପଯୋଗୀ, ଗରେ ଅଛି ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାକୁ ସୁଧାରିବା ପାଇଁ ଉପଯୋଗୀ, ଘରେ ଅଛି ପିଲାଙ୍କ ପରୀକ୍ଷା ନିମନ୍ତେ ପ୍ରଶ୍ନପତ୍ର ତିଆରି କରିବାରେ ଉପଯୋଗୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଗ, ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାକୁ ସୁଧାରିବା ପାଇଁ ଉପଯୋଗୀ। ତାପରେ 10 ନମ୍ବର କ୍ୱେଶ୍ଚନକୁ ଯିବା। ମୌଳିକ ଭାଷା ଓ ସାକ୍ଷରତା କାର୍ଯ୍ୟକ୍ରମ ଅନୁଯାୟୀ ମୌଳିକ ସାକ୍ଷରତାର ସଂଜ୍ଞାରେ କେଉଁ କେଉଁ କୌଶଳ ସାମିଲ ଅଛି? ପ୍ରଥମ ଅପସନ୍ରେ ଅଛି କଥନ ଓ ଶ୍ରବଣ କୌଶଳ, ଖରେ ଅଛି ପଠନ ଓ ଲିଖନ କୌଶଳ, ଗରେ ଅଛି ନିଜ ଭାବନାକୁ ପରିପ୍ରକାଶ ଓ ବ୍ୟାଖ୍ୟା କରିବାର କୌଶଳ, ଘରେ ଅଛି ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ହେଉଛି ଘ, ଉପରୋକ୍ତ ସମସ୍ତ। ଭାଷା ଶିକ୍ଷଣ ଚାରିଖଣ୍ଡୀୟ ରୂପରେଖକୁ ଭାଷା ଶିକ୍ଷଣ ଏକ ପ୍ରଭାବଶାଳୀ ବ୍ୟବସ୍ଥା କାହିଁକି କୁହାଯାଏ? ଫାର୍ଷ୍ଟ ଅପସନ୍ରେ ଅଛି ଏଥିରେ ମୌଖିକ ଭାଷା ବିକାଶ, ଡିକୋଡିଂ, ପଠନ ଓ ଲିଖନ କୌଶଳ ଉପରେ ଏକା ସାଙ୍ଗରେ କାମ କରାଯାଏ। ଖରେ ଅଛି ଏଥର ପଢ଼ି ଘୋଷିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଗରେ ଅଛି ମୌଖିକ ଭାଷାର ବିକାଶକୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି ଆଖ୍ୟା ଦିଆଯାଏ। ଘରେ ଅଛି ଲିଖନକୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି ଆଖ୍ୟା ଦିଆଯାଏ। ଆର ରାଇଟ୍ ଆନ୍ସର୍ ହେଉଛି ଗ, ମୌଖିକ ଭାଷାର ବିକାଶକୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି ଆଖ୍ୟା ଦିଆଯାଏ। ଭାଷା। ତାପରେ 12 ନମ୍ବର କ୍ୱେଶ୍ଚନ୍, ଭାଷା ଶିକ୍ଷଣର ସନ୍ତୁଳିତ ପନ୍ଥା କାହାକୁ କୁହାଯାଏ? ଫାର୍ଷ୍ଟ ଅପସନ୍ରେ ଅଛି ସନ୍ତୁଳିତ ଶିକ୍ଷଣ ଜରିଆରେ ପ୍ରଥମେ ମୌଖିକ ଭାଷାର ବିକାଶ କରାଯାଏ, ତାପରେ ସମସ୍ତ ଅକ୍ଷର ଶିଖାଯାଏ ଓ ଶେଷରେ ପଠନ ଓ ଲିଖନ ଦକ୍ଷତା ବିକାଶ କରାଯାଏ। ଖରେ ଅଛି ସନ୍ତୁଳିତ ଶିକ୍ଷଣ ଜରିଆରେ ଅର୍ଥ ନିର୍ମାଣ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଏ ଓ ଅକ୍ଷରକୁ ଚିହ୍ନି ଶବ୍ଦ ପଠନ ଅଭ୍ୟାସକୁ କମ୍ ସୁଯୋଗ ଦିଆଯାଏ। ଗରେ ଅଛି ସନ୍ତୁଳିତ ଶିକ୍ଷଣ ଜରିଆରେ ଅର୍ଥ ନିର୍ମାଣ ଆଧାରିତ ଦକ୍ଷତାର ବିକାଶ କରିବାକୁ ସୁଯୋଗ ଦିଆଯାଏ ଓ ବ୍ୟବସ୍ଥିତ ଭାବେ ଡିକୋଡିଂ କୌଶଳର ବିକାଶ ଉପରେ ଧ୍ୟାନ ଦିଆଯାଏ। ଘରେ ଅଛି ସନ୍ତୁଳିତ ଶିକ୍ଷଣ ଜରିଆରେ ପିଲାମାନେ କିପରି ଅକ୍ଷର ଚିହ୍ନି ଶବ୍ଦ ପଢ଼ିପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଏ ଓ ଅର୍ଥ ନିର୍ମାଣ ପ୍ରକ୍ରିୟାକୁ ଦ୍ୱିତୀୟ ଶ୍ରେଣୀଠାରୁ ଗୁରୁତ୍ୱ ଦିଆଯାଏ। ରାଇଟ୍ ଆନ୍ସର୍ ହେଉଛି ଖ, ସନ୍ତୁଳିତ ଶିକ୍ଷଣ ଜରିଆରେ ଅର୍ଥ ନିର୍ମାଣ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଏ ଓ ଅକ୍ଷରକୁ ଚିହ୍ନି ଶବ୍ଦ ପଠନ ଅଭ୍ୟାସକୁ କମ୍ ସୁଯୋଗ ଦିଆଯାଏ। 13 ନମ୍ବର କ୍ୱେଶ୍ଚନ୍, ଆପଣଙ୍କ ମତରେ ପଠନ କୌଶଳ ବିକାଶ ପାଇଁ କେଉଁ ଉପାୟଟି କିମ୍ବା ଉପାୟଗୁଡ଼ିକ ସବୁଠାରୁ ଫଳପ୍ରଦ ଅଟେ? କରେ ଅଛି ଆଦର୍ଶ ପଠନ, ଖରେ ଅଛି ସହଭାଗୀ ପଠନ, ଗରେ ଅଛି ମାର୍ଗଦର୍ଶୀ ପଠନ, ଘରେ ଅଛି ସ୍ୱାଧୀନ ପଠନ, ଉଁରେ ଅଛି ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଉଁ, ଉପରୋକ୍ତ ସମସ୍ତ। 14 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ଲିଖନ କୌଶଳ ବିକାଶର ଠିକ୍ କ୍ରମ କ'ଣ ଅଟେ? କରେ ଅଛି ପ୍ରାକ୍ ଲିଖନ, ବାକ୍ୟ ଲିଖନ, ସ୍ୱାଧୀନ ଲିଖନ, ଡିକୋଡିଂ ଆଧାରିତ ଲିଖନ। ଖରେ ଅଛି ପ୍ରାକ୍ ଲିଖନ, ଡିକୋଡିଂ ଆଧାରିତ ଲିଖନ, ବାକ୍ୟ ଲିଖନ, ସ୍ୱାଧୀନ ଲିଖନ। ଗରେ ଅଛି ପ୍ରାରମ୍ଭିକ ଲିଖନ, ପ୍ରାକ୍ ଲିଖନ, ପ୍ରବାହପୂର୍ଣ୍ଣ ଲିଖନ, ମଧ୍ୟବର୍ତ୍ତୀ ଲିଖନ। ଘରେ ଅଛି ମଧ୍ୟବର୍ତ୍ତୀ ଲିଖନ, ପ୍ରାକ୍ ଲିଖନ, ପ୍ରାରମ୍ଭିକ ଲିଖନ, ପ୍ରବାହପୂର୍ଣ୍ଣ ଲିଖନ। ରାଇଟ୍ ଆନ୍ସର୍ ହେଉଛି ଘ, ମଧ୍ୟବର୍ତ୍ତୀ ଲିଖନ, ପ୍ରାକ୍ ଲିଖନ, ପ୍ରାରମ୍ଭିକ ଲିଖନ, ପ୍ରବାହପୂର୍ଣ୍ଣ ଲିଖନ। 15 ନମ୍ବର କ୍ୱେଶ୍ଚନ୍, ଡିକୋଡିଂ ଶିଖିବା ପାଇଁ ମୌଳିକ କୌଶଳ କ'ଣ ଅଟେ? କରେ ଅଛି ଛାପା ଲେଖା ସାମଗ୍ରୀର ଧାରଣା, ଖରେ ଅଛି ଧ୍ୱନି ସଚେତନତା, ଗରେ ଅଛି ଶବ୍ଦ ଚିହ୍ନି ପଢ଼ିବା, ଘରେ ଅଛି ଉପରୋକ୍ତ ବିକଳ୍ପ ମଧ୍ୟରୁ କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଘ, ଉପରୋକ୍ତ ବିକଳ୍ପ ମଧ୍ୟରୁ କୌଣସିଟି ନୁହେଁ। 16 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ଯଦି ପିଲାମାନଙ୍କୁ କାହାଣୀ ପଢ଼ିବା ପରେ ଏହି ପ୍ରଶ୍ନ ପଚରାଯାଏ, କାହାଣୀରେ ଥିବା ଚରିତ୍ର, ତାପରେ ବ୍ରାକେଟରେ ଚରିତ୍ରର ନାଁ, ଯାହା କରିଲା ତାହା କ'ଣ ଉଚିତ ଥିଲା? ତମକୁ ଯଦି ଉତ୍ତର ହଁ ଲାଗୁଛି ତେବେ କାହିଁକି ବା ଉତ୍ତର ନା ଲାଗୁଛି ତେବେ କାହିଁକି? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ପାଠକକୁ କ'ଣ କରିବାକୁ ପଡ଼ିବ? କରେ ଅଛି କାହାଣୀରେ ଦିଆଯାଇଥିବା ତଥ୍ୟଗୁଡ଼ିକୁ କହିବାକୁ ପଡ଼ିବ। ଖରେ ଅଛି ଏମିତି ନୂଆ ବିଚାର ଦେବାକୁ ପଡ଼ିବ ଯାହା କାହାଣୀ ଉପରେ ଆଧାରିତ ନଥିବ। ଗରେ ଅଛି ନିଜ ମତ ଦେଇ ତାହା ସମ୍ବନ୍ଧୀୟ ତର୍କକୁ ଉପସ୍ଥାପିତ କରିବାକୁ ହେବ। ଘରେ ଅଛି ସେହି ଜିନିଷ ଗୁଡ଼ିକର ଅନୁମାନ ଲଗାଇବାକୁ ପଡ଼ିବ ଯାହା କାହାଣୀରେ ସ୍ପଷ୍ଟ ରୂପରେ ଦିଆଯାଇ ନାହିଁ। 17 ନମ୍ବର କ୍ୱେଶ୍ଚନକୁ ଆମେ ମାନେ ଯିବା। ଧାରା ପ୍ରବାହ ପଠନ କାହାକୁ କୁହାଯାଏ? କରେ ଅଛି ପିଲାମାନେ ମନ୍ତର ଗତିରେ ପଢ଼ି ଅକ୍ଷର ଚିହ୍ନିବା। ଖରେ ଅଛି ପିଲାମାନେ ଚିତ୍ର ଦେଖି ଅନୁମାନ ଲଗାଇ ପଢ଼ିବା। ଘରେ ଅଛି ପିଲାମାନେ ଦ୍ରୁତ ଗତିରେ ଏବଂ ଗୋଟିଏ ଟାଣିରେ ପଢ଼ିବା, ପଢ଼ିବା ସମୟରେ ବିରାମ ଚିହ୍ନକୁ ଯଥେଷ୍ଟ ଦୃଷ୍ଟି ନ ଦେବା। ଘରେ ଅଛି ପିଲାମାନେ ଉଚିତ ଗତି, ସଠିକତା, ଶୁଦ୍ଧତା ଓ ଭାବଭଙ୍ଗୀ ସହ ପାଠକୁ ପଢ଼ିବା। ରାଇଟ୍ ଆନ୍ସର୍ ହେଉଛି ଘ। 18 ନମ୍ବର କ୍ୱେଶ୍ଚନ୍, ସାକ୍ଷର ହେବାର ଅର୍ଥ କ'ଣ? ଫାର୍ଷ୍ଟ ଅପସନ୍ ଅକ୍ଷର ଲେଖି ପଢ଼ିପାରିବାର ସାମର୍ଥ୍ୟ। ତାପରେ ଅଛି ଲିଖିତ ସାମଗ୍ରୀ ବ୍ୟବହାର କରି ନିଜ ସମାଜ ଓ ପରିପାର୍ଶ୍ୱ ସମସ୍ୟା ସହିତ ସାମିଲ ହୋଇପାରିବା। ଘରେ ଅଛି ଉଭୟ ଶବ୍ଦ ଏବଂ ଦୁନିଆକୁ ପଢ଼ିପାରିବା। ଘରେ ଅଛି ସାକ୍ଷରତାକୁ ନୂତନ ଜ୍ଞାନ ଗ୍ରହଣ ଓବ୍ଲିକ୍ ଅର୍ଜନ କରିବା ପାଇଁ ବ୍ୟବହାର କରିବା। ଉଁରେ ଅଛି ଉପରୋକ୍ତ ସମସ୍ତ। ଆର ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। 19 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ କୌଶଳ ଗୁଡ଼ିକ ଡିକୋଡିଂ ଦକ୍ଷତାରେ ସାମିଲ? ଫାର୍ଷ୍ଟ ଅପସନ୍ ହେଉଛି ଅକ୍ଷର ମାତ୍ରାକୁ ଚିହ୍ନି ପଢ଼ିବାର ଦକ୍ଷତା ଓ ଅଲଗା ଅଲଗା ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ି ପଢ଼ିବାର ସାମର୍ଥ୍ୟ। ଖରେ ଅଛି ପୂର୍ବ ସ୍ମୃତି ଆଧାରରେ ଶବ୍ଦକୁ ଅନୁମାନ କରି ପଢ଼ିବା। ଘରେ ଅଛି ଅଟକି ଅଟକି ଶବ୍ଦକୁ ପଢ଼ିବା। ଘରେ ଅଛି ଶବ୍ଦର ଅର୍ଥକୁ ନ ବୁଝି ପଢ଼ିବା। ଏହାର ରାଇଟ୍ ଆନ୍ସର୍ ହେଉଛି କ, ଅକ୍ଷର ଓ ମାତ୍ରାକୁ ଚିହ୍ନି ପଢ଼ିବାର ଦକ୍ଷତା ଓ ଅଲଗା ଅଲଗା ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ି ପଢ଼ିବାର ସାମର୍ଥ୍ୟ। 20 ନମ୍ବର କ୍ୱେଶ୍ଚନ୍, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଉଚ୍ଚସ୍ତରୀୟ ଲିଖନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? କରେ ଅଛି ଅଭିବ୍ୟକ୍ତିକୁ ଲେଖିବା ସମୟରେ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ବଙ୍କା ତେଢ଼ା ଅକ୍ଷର ଠାରୁ ଆରମ୍ଭ କରି ଚିତ୍ର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପ୍ରଭୃତି ସାମିଲ କରିବା। ଖରେ ଅଛି ମୌଖିକ ଭାଷା ପଠନ ଉପରେ କାର୍ଯ୍ୟ କରିବା ସମୟରେ ଲିଖନକୁ ଯୋଡ଼ିବା। ଗରେ ଅଛି ଅକ୍ଷର, ମାତ୍ରା, ବିରାମ ଚିହ୍ନ, ଶବ୍ଦ ଓ ବାକ୍ୟ ଲିଖନ ଉପରେ ନିୟନ୍ତ୍ରିତ ଆସିଯିବା ପରେ ଉଚ୍ଚସ୍ତରୀୟ ଲିଖନ ଆରମ୍ଭ କରିବା। ଘରେ ଅଛି ଲିଖନ ଦ୍ୱାରା କୌଣସି ପ୍ରସଙ୍ଗ ସମ୍ପର୍କରେ ଚିନ୍ତା କରିବା, ଶୀର୍ଷକ ଦେବା, ନିଜର ମତ ଉପସ୍ଥାପନ କରିବା, ସଂଶୋଧନ ଇତ୍ୟାଦି କାର୍ଯ୍ୟ କରିବା। ଆର ରାଇଟ୍ ଆନ୍ସର୍ ହେଉଛି ଖ।
Yeah.